ହୋ ମୁଣ୍ଡାରୀ ଭୂମିଜ ସୌରା ଭାଷାକୁ ମିଳୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ। ବିଶ୍ୱ ଆଦିବାସୀ ଦିବସରେ ପୁଣି ଦାବି ଦୋହରାଇଲେ ବିଜେଡି ସୁପ୍ରିମୋ। କହିଲେ, ଶିକ୍ଷା ଓ ଜୀବିକା ଆଦିବାସୀଙ୍କୁ କରିବ ସଶକ୍ତ। ବିଜେଡି ସରକାର ଅମଳରେ ଆଦିବାସୀ ନେତାଙ୍କୁ ଦିଆଯାଇଛି ସମ୍ମାନ। ଆଗକୁ ସରକାର ବିକାଶ ଜାରି ରଖିବାକୁ ଆହ୍ୱାନ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ନାଉଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ଜେଇ ସ୍ମୃତିରଞ୍ଜନ ନାୟକ। 25,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଶ୍ମଶାନ ଘର ଫାଇନାଲ ବିଲ୍ କରିବାକୁ ନେଉଥିଲେ ଟଙ୍କା। ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ସାଧାରଣ ନିର୍ବାଚନରେ ସ୍ୱଚ୍ଛତା ନେଇ ବିଜେଡି ନେତ୍ରୀ ଲେଖା ସିଂଙ୍କ ବଡ଼ ଅଭିଯୋଗ। ପଡ଼ିଥିବା ଭୋଟ ଓ ଗଣତି ଭୋଟ ମଧ୍ୟରେ ନାହିଁ ସମାନତା। ଏଡିଆର୍ ରିପୋର୍ଟ ନେଇ ରଖିଲେ ଚାଞ୍ଚଲ୍ୟକର ତଥ୍ୟ। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତା ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟର 18 ଲୋକସଭା ଆସନ ସହ ଦେଶର 538 ଆସନରେ ହୋଇଛି ଅନିୟମିତତା। ଦିଲ୍ଲୀ ମଦ ଦୁର୍ନୀତିରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। 10 ଲକ୍ଷ ଟଙ୍କାର ମୁଚାଲିକାରେ ଜାମିନ ପ୍ରଦାନ। ଦୀର୍ଘ 17 ମାସ ପରେ ଜେଲରୁ ବାହାରିବେ ସିସୋଦିଆ। ଉଭୟ ସିବିଆଇ ଓ ଇଡି ମାମଲାରେ ମିଳିଛି ବେଲ୍। ଦିଲ୍ଲୀ ପୋଲିସ କବ୍ଜାରେ କୁଖ୍ୟାତ ଆତଙ୍କୀ ରିଜୱାନ ଅବଦୁଲ ନାମକ ଆତଙ୍କୀକୁ ଧରିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଆଇଏସ୍ଆଇଏସ୍ ପୁଣେ ସଂଗଠନ ସହ ଯୋଡ଼ି ହୋଇଥିବା ସନ୍ଦେହ। ୱାରେଣ୍ଟ ଜାରି କରିଥିଲା ଏନ୍ଆଇଏ। ଅନ୍ୟ କିଛି ସଦସ୍ୟ ମଧ୍ୟ ଗିରଫ। ସ୍ୱାଧୀନତା ଦିବସରେ ବଡ଼ କିଛି ଅଘଟଣ ନେଇ କରିଥିଲେ ଯୋଜନା। ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ। ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ବିଲରେ ଜମିଛି 4 ଫୁଟର ପାଣି। ଜଳଘେରରେ ହିରିମୂଳ ଗାଁ। କଟକ ବାଙ୍କି ଆଠଗଡ଼ ଅଞ୍ଚଳରେ ରାସ୍ତା ଉପରେ 3 ଫୁଟର ପାଣି। ଯାତାୟାତ ଠପ୍। ତିଗିରିଆ ଓ ଉତ୍ତର ବାଙ୍କିରେ ବୁଡ଼ିଲା ହଜାର ହଜାର ଏକର ଚାଷ ଜମି। ତେଜୁଛି ଆଳୁ ବିବାଦ। ପଶ୍ଚିମବଙ୍ଗରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଗାଡ଼ି କଟକ ଚୌଦ୍ୱାରରେ ଅଟକ। କୌଣସି ଖାଦ୍ୟ ସାମଗ୍ରୀ ଗାଡ଼ି ନ ଛାଡ଼ିବାକୁ ଏକତ୍ରିତ ଲୋକେ। ବିଭିନ୍ନ ସାମାଜିକ ସଂଗଠନ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସାମିଲ। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶାବାସୀଙ୍କ ଉପରେ ବୈମାତୃକ ମନୋଭାବ ପୋଷଣ କରିଥିବା ଅଭିଯୋଗ। ରେସଲର ଭିନେଶ ଫୋଗଟଙ୍କୁ ମିଳିବ କି ନ୍ୟାୟ? ଯୁଗ୍ମ ରୌପ୍ୟ ପଦକ ଆବେଦନ ଉପରେ ଆଜି କୋର୍ଟ ଅଫ୍ ଆର୍ବିଟ୍ରେଟରରେ ହେବ ଶୁଣାଣି। ଅପରାହ୍ନ 1:30ରେ ହେବ ଶୁଣାଣି। ଭିନେଶଙ୍କ ପକ୍ଷରୁ ଲଢ଼ିପାରନ୍ତି ବିଶିଷ୍ଟ ଓକିଲ ହରିଶ ସାଲଭେ ଓ ସ୍ୱତନ୍ତ୍ର ଟିମ୍।